ପ୍ରଧାନମନ୍ତ୍ରୀ ମୋଦିଙ୍କର ତିନିଦିନିଆ ଆମେରିକା ଗସ୍ତରେ ଦୁଇ ଦେଶ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ରାଜିନାମା ସ୍ୱାକ୍ଷରିତ ହୋଇଛି। ଏଥିରେ ଭାରତରେ semiconductor plant, railway technology, drone, jet engine, space sector, ଭାରତୀୟଙ୍କୁ ଭିସା, ନୂଆ ବାଣିଜ୍ୟିକ ଦୂତାବାସ, ବିମାନ ଇଞ୍ଜିନ୍ ନିମନ୍ତେ ଜିଓ HAL deal, ଗୁଜରାଟରେ ବିପୁଳ ନିବେଶ ଉପରେ ଚୁକ୍ତି ହୋଇଛି। ଆମେରିକା କଂଗ୍ରେସକୁ ଉଦ୍ବୋଧନ ଦେଇ ମୋଦି କହିଛନ୍ତି, ଖୁବ୍ ଶୀଘ୍ର ଭାରତ ବିଶ୍ୱର ଚତୁର୍ଥ ଅର୍ଥ ବ୍ୟବସ୍ଥା ହେବ। ସେ ଯେତେବେଳେ ପ୍ରଥମେ ଆମେରିକା ଗସ୍ତରେ ଯାଇଥିଲେ, ସେତେବେଳେ ଭାରତ ଦଶମ ବୃହତ ଅର୍ଥ ବ୍ୟବସ୍ଥା ଥିଲା। ଏବେ ତାହା ପଞ୍ଚମରେ ପହଞ୍ଚିଛି। ଆଗାମୀ ଦିନରେ ଏହା ଚତୁର୍ଥ ସ୍ଥାନରେ ରହିବ ବୋଲି ମୋଦି କହିଛନ୍ତି। ତେବେ ଶୁକ୍ରବାର ହ୍ୱାଇଟ୍ ହାଉସ୍ରେ ମୋଦିଙ୍କ ପାଇଁ ଆୟୋଜିତ ରାଷ୍ଟ୍ରୀୟ ଭୋଜିରେ ବିଭିନ୍ନ ଦେଶର 400 ଅତିଥି ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଭାରତର ବ୍ୟବସାୟୀ ମୁକେଶ ଅମ୍ବାନୀ, ଆନନ୍ଦ ମହିନ୍ଦ୍ରା, ଭାରତୀୟ ବଂଶଧର ତଥା ଗୁଗଲ ସିଇଓ ସୁନ୍ଦର ପିଚାଇ, ସତ୍ୟ ନାଡେଲାଙ୍କ ସହିତ ବହୁ ବ୍ୟବସାୟୀ, ସଙ୍ଗୀତକାର, କ୍ରୀଡ଼ାବିତ୍ ପ୍ରମୁଖ ଯୋଗ ଦେଇଥିଲେ।